ସ୍ୱାମୀ ସ୍ତ୍ରୀ ଏକାଠି ଆସିଥିଲେ ଭୋଟ ଦେଇ, ହେଲେ ସ୍ତ୍ରୀ ଆଖି ଆଗରେ ସ୍ୱାମୀର ଜୀବନ ଚାଲିଯାଇଛି। ଏଇ ଅସହ୍ୟ ଗରମ ଆଉ ସହି ପାରିଲେ ନାହିଁ ସ୍ୱାମୀ, ଯାହାକୁ ନେଇ ଏବେ ଆଖି ବୁଜିଦେଇଛନ୍ତି ସ୍ୱାମୀ। ଏଇ ସ୍ତ୍ରୀ ଆଖି ଆଗରେ ସ୍ୱାମୀ ଆର ପାରିକୁ ଚାଲିଯାଇଛି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଏକାଠି ଆସିଥିଲେ ଭୋଟ ଦେବା ପାଇଁ, ହେଲେ ସ୍ତ୍ରୀର ଆଖି ଆଗରେ ଚାଲିଗଲା ସ୍ୱାମୀ। ସ୍ତ୍ରୀ ଭୋଟ ଦେଇ ସାରିବା ପରେ ସ୍ୱାମୀର ଭୋଟ ଦେବା ପାଇଁ ପାଳି ଆସିଥିଲା, ହେଲେ ଭୋଟ ଦେବା ଆଗରୁ ଆଖି ବୁଜିଦେଲେ ସ୍ୱାମୀ। ସ୍ୱାମୀ ଆଖି ବୁଜିଦେବା ପରେ ଧୈର୍ଯ୍ୟହରା ହୋଇପଡ଼ିଛି ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଈଶ୍ୱରପୁର ଅଞ୍ଚଳରେ। 159 ନମ୍ବର ବୁଥକୁ ବୃଦ୍ଧ ଦମ୍ପତି ଆସିଥିଲେ ଭୋଟ ଦେବା ପାଇଁ, ହେଲେ ଭୋଟ କେନ୍ଦ୍ରରେ ଦୁଃଖଦ ଘଟଣା ଘଟିଯାଇଛି। ତେବେ ଅସହ୍ୟ ଗରମ ସହି ନପାରି ବୃଦ୍ଧ ଜଣକ ଆଖି ବୁଜିଦେଇଥିବା ଜଣାପଡ଼ିଛି।
ଇଲେକ୍ସନ୍ ଯେଉଁ ଭୋଟ ଦେବା ପାଇଁ ଯାଇଲେ, ଇଚ୍ଛା କରି ଖୁସି ଅନୁସାରେ ସେ ନିଜେ ଯାଇଲେ ଭୋଟ ଦେବା ପାଇଁ। ଆଉ ଭିଡ଼ ଯୋଗୁରୁ, ଏଇ ଗରମ ଯୋଗୁରୁ ଏଭଳିଆ ଆଜି ପୋଜିସନ୍ ହେଇଛି। ଆଉ
ଆମ ଯେଉଁ ବୟସ୍କ ଲୋକ ଜଣେ, ସେ ଆମ ଫ୍ୟାନ୍ ମାରିଥାନ୍ତି, ସେ ଆମ ଚେୟାରରେ ବସିଥାନ୍ତି, ଫ୍ୟାନ୍ ତଳେ ବସିଥାନ୍ତି। ତାଙ୍କ ବସିବା ସମୟରେ ତାପରେ ଯେତେବେଳେ ସେ ଉଠି ପଡ଼ିଲେ, ତାଙ୍କ ସ୍ତ୍ରୀ ସହିତ କହିଲେ, ଏତେ ସମୟ କାହିଁ ବସ, ମୁଁ ଚେୟାରରେ ବସିଛି, ଶୀଘ୍ର ଯିମି। ସେ ସ୍ତ୍ରୀ କହିଲେ, ଦସ୍ତଖତ କରିକି ଦସ୍ତଖତ ମାରି ସାରିଲେଣି, ଏବେ ଯିବା, ଏତିକି କହିଛନ୍ତି। ତାଙ୍କର ମୁଣ୍ଡ ବୁଲେଇ ଦେଲେ, ଅସୁସ୍ଥ ହେଇଗଲେ। ଆମ ସେକ୍ଟର ଅଫିସ୍ ସେ ସବୁ ଥିଲେ, ସେକ୍ଟର ଅଫିସ୍ ତାଙ୍କୁ ଗାଡ଼ି ଦ୍ୱାରା ନେଇ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲ ଅସୁସ୍ଥ ହେଇ ଡକ୍ଟରଙ୍କ ଟ୍ରିଟମେଣ୍ଟ ନେଇଛନ୍ତି।
ତେବେ ସ୍ୱାମୀ ଅସୁସ୍ଥ ହୋଇଯିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେତେବେଳକୁ ତାଙ୍କ ଶରୀରରୁ ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ ସ୍ୱାମୀ ଆଖି ବୁଜିଦେବା ପରେ ସ୍ତ୍ରୀ କାନ୍ଦି କାନ୍ଦି ନୟାନ୍ତ ହୋଇସାରିଲେଣି। ସଭିଏଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।